ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜିର ଏହି ପବିତ୍ର ଦୀପାବଳିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏହି ଶୁଭେଚ୍ଛା ମଧ୍ୟରେ, ଏହି ଆଲୋକର ପର୍ବ ମଧ୍ୟରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ କବିତାଟି ଉପସ୍ଥାପନ କରିବା ପାଇଁ ମୁଁ ଚାହୁଁଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋ ସହିତ ସବୁଦିନ ପାଇଁ ରହିବ, ପୂର୍ବରୁ ଯେମିତି ରହିଛି। ମୋର କବିତାଟିର ଶୀର୍ଷକ ହେଉଛି "ବାଣର ନୁହେଁ ଏ ଦୀପାବଳି"। ଆସେ ଦୀପାବଳି ସବୁ ବର୍ଷ ଭଳି ଖୁସିର ଆଲୋକ ଜାଳି, ଘରେ ଆଣିଦିଏ ଆନନ୍ଦ ଉତ୍ସବ କୁଣିଆଙ୍କର କରି ମେଳି। ବାଣର ନୁହେଁ ଏ ଦୀପାବଳି, ବାଣର ନୁହେଁ ଏ ଦୀପାବଳି। ଅଗଣିତ ବଳି ଦିଶେ ଦିନ ପରି ହୁଏ କେତେ ଲୁଚକାଳି, ପରବର ଦୀପ ଜାଳିଦେ ତୁ ମିତ ତୁଣ୍ଡେ ଦେଇ ହୁଳହୁଳି। ବାଣର ନୁହେଁ ଏ ଦୀପାବଳି, ବାଣର ନୁହେଁ ଏ ଦୀପାବଳି। ଆଲୋକର ତେଜ ଯାଉଥାଏ ବଢ଼ି, ଦୀପର ଶିଖା ଉଛୁଳି, ହଠାତ୍ ଶୁଭିଲା ମେଦିନୀ କମ୍ପିଲା ତୁହା ତୁହା ଶବ୍ଦ କଳି। ବାଣର ନୁହେଁ ଏ ଦୀପାବଳି, ବାଣର ନୁହେଁ ଏ ଦୀପାବଳି। ମୁଁ ଜାଳୁଥାଏ ଦୀପରେ ସଳିତା ଯେ ଇଙ୍ଗୁଦିର ତେଲ ଢାଳି, ପଡ଼ିଶା ଘରର ବାଡ଼ି ପଟୁ ଆସେ ବାରୁଦର ନିଆଁ ଜଳି, ବାରୁଦର ନିଆଁ ଜଳି। ବାଣର ନୁହେଁ ଏ ଦୀପାବଳି, ବାଣର ନୁହେଁ ଏ ଦୀପାବଳି। ଶବଦର ଏହି କ୍ଷଣ ମାତ୍ରକରେ କେତେ ସୁଖ ଯାଏ ଟଳି, ଏହି ଉତ୍ସବ ନୁହେଁ ଗଳା ବାରୁଦର ନିଜ ପାଇଁ ଆତ୍ମବଳି, ନିଜ ପାଇଁ ଆତ୍ମବଳି। ଅମୃତର ତୁଲ ଏ ପର୍ବର ମୂଲ, ବାଣରେ ନ ଦିଅ ଜାଳି, ପାପ ଅନ୍ଧକାର ଦୂର କରିଦିଅ ଘିଅରେ ସଳିତା ବଳି। ବାଣର ନୁହେଁ ଏ ଦୀପାବଳି, ବାଣର ନୁହେଁ ଏ ଦୀପାବଳି। ବାସ୍ତବିକ ଏ ପର୍ବ ହେଉଛି ଆଲୋକର ପର୍ବ। ଆଶା କରୁଛି ସମସ୍ତଙ୍କୁ ଏ କବିତାଟି ମୋର ହୃଦୟ ସ୍ପର୍ଶ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କୁହନ୍ତୁ।